ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଏତେ ମାତ୍ରା ଥାଏ, ସାର୍ ଆମେ ସ୍ୱାମୀକୁ ସବୁବେଳେ ଖୁସି ରଖିବା ପାଇଁ ଚାହୁଁଛୁ, କେମିତି କ'ଣ ଉପାୟ କଲେ ଯେଉଁଦ୍ୱାରା କି ଆମେ ସ୍ୱାମୀଙ୍କୁ ଖୁସି ରଖିପାରିବା? ତ ନିଶ୍ଚିତ ଆଜି ସେଇ ବିଷୟରେ ହିଁ ଆଲୋଚନା କରିବା, ଯେମିତି ଆପଣମାନଙ୍କର କମେଣ୍ଟ ହ୍ୱାଟ୍ସଅପ୍ ଥିଲା। ତେଣୁ ଆଜି ଆମେ ଯେଉଁ ଟପିକ୍ ମୁଁ ଆପଣମାନଙ୍କ ପାଇଁ ବନାଉଛି, ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ଜାଣିଯିବେ ସ୍ୱାମୀକୁ କେମିତି କେଉଁ ହିସାବରେ ଆପଣ ହ୍ୟାଣ୍ଡେଲ୍ କଲେ ସ୍ୱାମୀକୁ ଖୁସି ରଖିପାରିବେ। ବର୍ତ୍ତମାନ ସମୟରେ ଆପଣ ଯେମିତି ଜାଣନ୍ତି, ଅଧିକାଂଶ ବୈବାହିକ ଜୀବନ ବାଦ ବିବାଦ ସୃଷ୍ଟି ହେଉଛି। ବହୁତ ଲୋକଙ୍କର ମଧ୍ୟ ଦେଖିବେ ସାଂସାରିକ ଜୀବନ ସବୁବେଳେ ଦୁଃଖରେ କଟୁଛି ଏବଂ କଳି ଝଗଡ଼ାରେ ହେଉଛି, ଯାହାଫଳରେ ପରିବାର ବିଶୃଙ୍ଖଳା ମଧ୍ୟ ହେଉଛି। ସେଥିପାଇଁ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ଉଚିତ। ଦାମ୍ପତ୍ୟ ଜୀବନ ଯଦି ଆପଣ ସୁଖମୟ କରିବା ପାଇଁ ସ୍ତ୍ରୀମାନଙ୍କର କିଛି ବିଶେଷ ଦାୟିତ୍ୱ ରହିଥାଏ। ତ ଯଦି ଆପଣ ସ୍ୱାମୀକୁ ଖୁସି ରଖିବା ପାଇଁ ଚାହୁଁଛନ୍ତି ସ୍ତ୍ରୀ ହିସାବରେ, ତ ଆପଣଙ୍କର ଦାୟିତ୍ୱ ଅଧିକ ରହିଥାଏ। ତେଣୁ ଆପଣ ଯଦି ଏଇ ସରଳ ଉପାୟ ଗୁଡ଼ିକ ମଧ୍ୟ କରିବେ, ନିଜ ସ୍ୱାମୀକୁ ମଧ୍ୟ ଆପଣ ଖୁସିରେ ରଖିପାରିବେ। ମନେ ରଖନ୍ତୁ, ଯେତେବେଳେ ବୈବାହିକ ଜୀବନ ଆରମ୍ଭ ହୋଇଥାଏ, ସେତେବେଳେ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହୋଇଥାଏ। ହେଲେ ଧୀରେ ଧୀରେ ଏହା ବାଦ ବିବାଦ ସୃଷ୍ଟି ହୋଇଥାଏ। ଯେତେବେଳେ ଆପଣମାନେ ଦେଖିବେ, ବାହାଘର ଯେତେବେଳେ ନୂଆ ନୂଆ ହେଇଥାଏ, ବାହାଘର ମଧ୍ୟ ଆପଣ ଯେତେବେଳେ ମାସେ, 2 ମାସ, 3 ମାସ ହେଇଥିବ, ଦେଖିବେ ବହୁତ ବଢ଼ିଆରେ ସୁରୁଖୁରୁରେ ଚାଲିଥିବ। କିନ୍ତୁ ଯେତେବେଳେ ପୁରୁଣା ହେଇ ହେଇ ଚାଲିବ, ସେତେ ଝଗଡ଼ା ସୃଷ୍ଟି ହୋଇଥାଏ। କାରଣ ଏହା ହେଉଛି ପରସ୍ପର ମଧ୍ୟରେ ବୁଝାମଣାର ଅଭାବ। ଆଜିକା ସମୟରେ ଯେଉଁ ଜେନେରେସନ୍ ପିଲାମାନେ ଟିକେ ଟିକେ କଥାରେ ରାଗି ଯାଉଛନ୍ତି, ଟିକେ ଟିକେ କଥାରେ ଝଗଡ଼ାଝାଟି କରି ପକାଉଛନ୍ତି, ଯେଉଁଦ୍ୱାରା କି ସାଂସାରିକ ଜୀବନ ସେମାନଙ୍କର ଦୁଃଖମୟ ହୋଇଥାଏ। ତେଣୁ ପରିବାର ସୁଖମୟ ସେତେବେଳେ ହେବ ଯେତେବେଳେ ଆପଣ ସ୍ୱାମୀ, ପିଲା ଛୁଆ, ଶାଶୁ ଶ୍ୱଶୁର ଆଦି ଖୁସିରେ ରହିବେ, ଯାହାଦ୍ୱାରା କି ଆପଣ ମଧ୍ୟ ଖୁସି ରହିବେ। ଯଦି ଆପଣ ଚାହୁଁଛନ୍ତି ଖୁସିରେ ରହିବା ପାଇଁ, ତାହେଲେ ପ୍ରଥମେ ଆପଣଙ୍କର ସ୍ୱାମୀ, ପିଲା ଛୁଆ ଏବଂ ଶାଶୁ ଶ୍ୱଶୁରଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ନିଶ୍ଚିତ ଆପଣ ମଧ୍ୟ ଖୁସିରେ ଅଟୋମେଟିକାଲି ଆପଣ ରହିଯିବେ। ସେଥିପାଇଁ ଆପଣଙ୍କୁ ପ୍ରଥମେ ନିଜ ସ୍ୱାମୀକୁ ଖୁସି ରଖିବା ପାଇଁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ସବୁବେଳେ ଖୁସି ରହିବା ପାଇଁ, ତେଣୁ ପ୍ରଥମେ ଆପଣଙ୍କ ସ୍ୱାମୀକୁ ଯଦି ଆପଣ ଖୁସି ରଖିପାରିବେ, ତେବେ ଯାଇକି ଆପଣ ମଧ୍ୟ ଖୁସି ରହିପାରିବେ। ପ୍ରଥମେ ଆପଣ ଯେ ସ୍ୱାମୀ ଯେତେବେଳେ କୌଣସି କାର୍ଯ୍ୟରୁ ଘରକୁ ଫେରିକି ଆସୁଛନ୍ତି, ସେତେବେଳେ ଆପଣଙ୍କ ମୁହଁରେ ହସ ଥିବା ଆବଶ୍ୟକ। କାରଣ ଆଜିକା ଜେନେରେସନ୍ ଯେଉଁ ପୁଅମାନେ କାମ କରୁଛନ୍ତି ବାହାରେ ଯାଇ, ବହୁତ ଟେନସନ୍, ପ୍ରାଇଭେଟ୍ ଜବ୍ରେ ତ କହିବା କଥା ତ ଛାଡ଼ନ୍ତୁ, କାରଣ ଏତେ ଟେନସନ୍, ଯେତେବେଳେ ସେମାନେ ଘରକୁ ଫେରୁଛନ୍ତି, ସେତେବେଳେ ଆପଣ ସ୍ତ୍ରୀ ହିସାବରେ ଯେତେବେଳେ ଆପଣ କବାଟ ଖୋଲୁଛନ୍ତି କିମ୍ବା ଗେଟ୍ ପାଖକୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ଯେତେ ବି ପ୍ରୋବ୍ଲେମ୍ ଥାଉ କି ଆପଣ ଦୁଃଖ ଥାଉ, ଆପଣଙ୍କ ମୁହଁରେ ହସ ରହିବା ଦରକାର। କାରଣ ଆପଣ ଏଇ ହସକୁ ଦେଖି ସ୍ୱାମୀଙ୍କର ସମସ୍ତ ଚିନ୍ତା ଦୂର ହୋଇଯାଇଥାଏ। କାରଣ ସିଏ ଯଦି ଜାଣିବେ ଯେ ମୋ ସ୍ତ୍ରୀ ଖୁସି ଅଛି, ମାନେ ଆପଣ ତାଙ୍କ ମନର ଯେତେ ଦୁଃଖ ଥିଲେ ବି ସେ ଦୁଃଖଟିକୁ ଭୁଲି ଯାଆନ୍ତି। ତେଣୁ ଯେତେବେଳେ ଆପଣ ସ୍ୱାମୀ ଘରକୁ ଫେରୁଛନ୍ତି, ଆପଣ ସେହି ସମୟରେ ନିଜ ମୁହଁରେ ହସ ବା ସ୍ମାଇଲ୍ ଟିକେ ରଖନ୍ତୁ। ଯେତେବେଳେ ଆପଣଙ୍କର ସ୍ୱାମୀ ନିଜ ଘରକୁ ଫେରୁଛନ୍ତି, ସେତେବେଳେ ଆପଣ ତାଙ୍କୁ ଏକ ଥଣ୍ଡା ପାଣି ଗ୍ଲାସ୍ ଦିଅନ୍ତୁ। ବହୁତ ଭଉଣୀମାନଙ୍କର ଏହା ପ୍ରୋବ୍ଲେମ୍ ଥାଏ କି ସେମାନେ ଯେତେବେଳେ ସ୍ୱାମୀ ଘରକୁ ଫେରୁଛନ୍ତି, ସେମାନେ କାମରେ ଏତେ ବ୍ୟସ୍ତ ରହିଥାନ୍ତି, ଯେଉଁଦ୍ୱାରା କି ସ୍ୱାମୀଙ୍କ ପାଖକୁ ଆସନ୍ତି ନାହିଁ କିମ୍ବା ଟାଇମ୍ ଦିଅନ୍ତି ନାହିଁ। ଏଇଟା ହେଉଛି ବହୁତ ଖରାପ ଜିନିଷ। ଆପଣମାନେ ସ୍ତ୍ରୀ ହିସାବରେ ଯେତେବେଳେ ବି ଆପଣ ସ୍ୱାମୀ ବାହାରୁ ଆସୁଛନ୍ତି, ତାଙ୍କୁ ଥଣ୍ଡା ପାଣି ଗ୍ଲାସଟେ ଆପଣ ଦିଅନ୍ତୁ। ଏବଂ ଯଦି ଆପଣଙ୍କ ସ୍ୱାମୀ ବାହାରୁ କିଛି ଖାଇଛନ୍ତି, ତଥାପି ଆପଣ ତାଙ୍କୁ ଖାଇବା ଅଫର୍ କରନ୍ତୁ। ବହୁତ ଭଉଣୀମାନେ ଏହା ବି ଭୁଲ କରିଥାନ୍ତି, ଯଦି ସ୍ୱାମୀ ବାହାର ଖାଇକି ଆସୁଛନ୍ତି, ତାଙ୍କୁ କେବେ ପଚାରନ୍ତି ନାହିଁ ତମେ ଖାଇଛ କି ନାହିଁ, ସେ ତାଙ୍କ କାମରେ ବ୍ୟସ୍ତ ରୁହନ୍ତି। ଏହା ବହୁତ ଭୁଲ। ତେଣୁ ଯଦି ବା ସେ ବାହାର ଖାଇଛନ୍ତି, ଆପଣ ସ୍ତ୍ରୀ ହିସାବରେ ଆପଣଙ୍କ ଦାୟିତ୍ୱ ହେଉଛି ତାଙ୍କୁ ଖାଇବା ଅଫର୍ ଦେବା। ହୁଏତ ସେ ଖାଇପାରନ୍ତି ନ ଖାଇପାରନ୍ତି, ସେଟା ଅଲଗା ଜିନିଷ, କିନ୍ତୁ ଆପଣ ଯଦି ଏହା କରିବେ, ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ସମ୍ପର୍କ ବେଶୀ ମାତ୍ରାରେ ବଢ଼ିଥାଏ। ଯଦି ଆପଣଙ୍କୁ ନିଜ ସ୍ୱାମୀକୁ କିଛି ଗୁରୁତ୍ୱପୂର୍ଣ୍ଣ କହିବାର ଅଛି, ତେବେ ଏଇ ଭୁଲ ମଧ୍ୟ କେବେ କାର୍ଯ୍ୟ ଫେରିବା ସମୟରେ କୁହନ୍ତୁ ନାହିଁ। ବହୁତ ଲୋକ କ'ଣ କରିଥାନ୍ତି, ବହୁତ ଭଉଣୀମାନେ ମଧ୍ୟ ବି ଜାଣିଥିବେ କି ସ୍ୱାମୀ ଯେତେବେଳେ ଘରକୁ ଫେରୁ ଫେରୁ ତମ ମା ଏୟା କଲା, ତମେ ଏୟା କଲେ, ସେୟା କଲା, ଏସବୁ ଜିନିଷ ଯେଉଁ କହିବା ଦ୍ୱାରା ଭାରି ବିରକ୍ତ ହେଇଥାନ୍ତି ସ୍ୱାମୀମାନେ। ତେଣୁ ଯଦି କିଛି ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ଯାହା ବି କାର୍ଯ୍ୟ ଆପଣ କହିବା ପାଇଁ ଚାହୁଁଛନ୍ତି, ଫେରିବା ସମୟରେ କେବେ ବି କିମ୍ବା ଘରକୁ ଜଷ୍ଟ ଫେରିବା ସମୟରେ ଯଦି କହିବେ, ସେ ରାଗ ଆହୁରି ତାଙ୍କର ମଧ୍ୟ ବଢ଼ିବ, ଚିଚିଡ଼ି ହେବେ ଏବଂ ଆପଣଙ୍କ ଉପରେ ବିରକ୍ତ ହେବେ। କାରଣ ସ୍ୱାମୀମାନେ କାର୍ଯ୍ୟରେ ବହୁତ ଚିନ୍ତା ନେଇ ଘରକୁ ଫେରିଥାନ୍ତି। ଆପଣ ଜାଣନ୍ତି, କାମ ଭାର ଏତେ ମାତ୍ରାରେ ପୁଅମାନଙ୍କ ଉପରେ ଏବେ ପଡ଼ୁଛି, ଯେଉଁଦ୍ୱାରା କି ସେମାନେ ମାଇଣ୍ଡ ସବୁବେଳେ ଟେନସନ୍ ରହୁଛି। ସେହି ସମୟରେ ଆପଣ କୌଣସି କଥା ବିଷୟରେ ଆଲୋଚନା କରିଲେ କଳି ଝଗଡ଼ା ହେବାର ସମ୍ଭାବନା ଥାଏ। ତେଣୁ ମନେ ରଖନ୍ତୁ, ଆପଣ ଯଦି ସେହି ସମୟରେ କିଛି କଥା କହିବା ପାଇଁ, ଗୁରୁତ୍ୱପୂର୍ଣ୍ଣ କିଛି କଥା ହେଉ କିମ୍ବା ଆପଣଙ୍କ ଫ୍ୟାମିଲି ବାପଘର ହେଉ କିମ୍ବା ଶାଶୁ ଶ୍ୱଶୁର ପିଲାଙ୍କ ଯାହା ବି କଥା ହେଉ, ଆପଣ ସେ ସମୟରେ ଯଦି ଫେରିବା ସମୟରେ କହିବେ, ଭାରି ବିରକ୍ତ ହେବେ, ହୁଏତ ଝଗଡ଼ା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ରାତ୍ରିରେ ଶୋଇବା ସମୟରେ ଆପଣ ତାଙ୍କୁ କୌଣସି କଥା ବିଷୟରେ କଥା ହୋଇପାରିବେ ଏବଂ ସେହି ସମୟରେ ସ୍ତ୍ରୀମାନେ ଆପଣଙ୍କ କଥାକୁ ଭଲ ଭାବରେ ବୁଝିବେ। ଯଦି ଆପଣ ମନେ ରଖନ୍ତୁ, ଯଦି ଆପଣ ରାତିରେ ଶୋଇବା ସମୟରେ ସ୍ୱାମୀ ସ୍ତ୍ରୀ କଥା ନିଶ୍ଚିତ ସେହି ସମୟରେ ସମସ୍ତେ ବୁଝିଥାନ୍ତି, କାରଣ ସେଇ ଶୋଇବା ସମୟରେ ସ୍ତ୍ରୀମାନଙ୍କ ମାଇଣ୍ଡ ମଧ୍ୟ ରିଲାକ୍ସ ଥାଏ ଏବଂ ସ୍ୱାମୀମାନଙ୍କ ମାଇଣ୍ଡ ମଧ୍ୟ ରିଲାକ୍ସ ଥାଏ। ତେଣୁ ସେହି ସମୟରେ ଯଦି ଆପଣ ସ୍ୱାମୀଙ୍କୁ କିଛି କଥା କହିବା ପାଇଁ ଚାହୁଁଛନ୍ତି, ତାହେଲେ ସେହି ସମୟରେ କୁହନ୍ତୁ, ଦେଖିବେ ସେ ନିଶ୍ଚିତ ଆପଣଙ୍କ କଥାକୁ ଭଲ ଭାବରେ ବୁଝିଯିବେ। ସ୍ୱାମୀକୁ ଖୁସି କରିବା ପାଇଁ ମଝିରେ ମଝିରେ ତାଙ୍କୁ ଗିଫ୍ଟ କିଛି ଦିଅନ୍ତୁ। ଆଜିକା ଯେଉଁମାନେ ବାହା ହେଉଛନ୍ତି, ଏଇ ଗିଫ୍ଟ ପରମ୍ପରା, ହୁଏତ ସେ ଛୋଟ ଗିଫ୍ଟ, ସେ 10 ଟଙ୍କାର ବି ଗିଫ୍ଟ ହେଉ କି 500 ଟଙ୍କାର କି 5000 ଗିଫ୍ଟ ହେଉ, ସ୍ତ୍ରୀମାନଙ୍କୁ ତ ସବୁବେଳେ ସ୍ୱାମୀମାନେ ଗିଫ୍ଟ କରିଥାନ୍ତି, କିନ୍ତୁ ସ୍ତ୍ରୀମାନେ କେବେ ବି ସ୍ୱାମୀକୁ ଗିଫ୍ଟ ବହୁତ କମ୍ କରନ୍ତି, ଯେଉଁଦ୍ୱାରା କି ପ୍ରେମ ସମ୍ପର୍କ ମଧ୍ୟ କମିଥାଏ। ତେଣୁ ଆପଣ ନୂଆ ନୂଆ ବାହା ହେଇଥାନ୍ତୁ କି 5 ବର୍ଷ 10 ବର୍ଷ କିମ୍ବା 10 ବର୍ଷ 15 ବର୍ଷ ହଉ, ସ୍ତ୍ରୀ ହିସାବରେ ଆପଣ ସବୁବେଳେ କ'ଣ କରିବେ, ଗିଫ୍ଟ ତାଙ୍କୁ ମଝିରେ ମଝିରେ ଦେଉନ୍ତୁ। ମାସରେ ଆଜ୍ଞା ଆପଣ 50-100 ଟଙ୍କା କୁଆଡ଼େ କେତେ କ'ଣ ଖର୍ଚ୍ଚ କରିଦେଉଛନ୍ତି। ଯଦି ଆପଣ ସ୍ୱାମୀଙ୍କୁ ଗୋଟେ ଜିନିଷ, ହୁଏତ ସେ ଯେଉଁ ଛୋଟ ଟୋପିଟେ ହେଇପାରେ କିମ୍ବା ମନି ପର୍ସଟେ ହେଇପାରେ କିମ୍ବା ଛୋଟ ଭଲ ପେନ୍ଟେ ହେଇପାରେ, ହୁଏତ ଭଲ ଘଡ଼ିଟେ ହେଇପାରେ, ଭଲ କିଛି ତାଙ୍କ ସାର୍ଟଟେ ହେଇପାରେ କିମ୍ବା ପ୍ୟାଣ୍ଟଟେ ହେଇପାରେ କିମ୍ବା ଟି ସାର୍ଟଟେ, ଯାହା ବି କିଛି ଆପଣଙ୍କ ନଜରରେ ଯେଉଁଟା ସ୍ୱାମୀଙ୍କ ପାଖରେ ଯେଉଁ ଜିନିଷ ନାହିଁ କିମ୍ବା ସେ କିଣିବା ପାଇଁ ଆଗାମୀ ମାସକୁ ଯାଉଛନ୍ତି, ସେଇ ଜିନିଷକୁ ଆପଣ ଗିଫ୍ଟ ଆକାରରେ ଆପଣ ସ୍ୱାମୀକୁ ଦିଅନ୍ତୁ। ଦେଖିବେ ପ୍ରେମ ସମ୍ପର୍କ ଆପଣଙ୍କର ଭଲ ରହିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ସମ୍ପର୍କ ଅଧିକ ବଢ଼ିବ ଏବଂ ବୈବାହିକ ଜୀବନ ଦେଖିବେ କୌଣସି ସମସ୍ୟା ଆପଣଙ୍କ ପାଖକୁ ଆସିବ ନାହିଁ। ତେଣୁ ସ୍ୱାମୀ ସ୍ତ୍ରୀ ହିସାବରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଜୀବନ କୌଣସି ଦିନେ ଦୁଇ ଦିନ ତ ରହିବେନି ପାଖରେ ନା, ଆପଣ ତ ନିହାତି ଜୀବନ ସାରା ସ୍ୱାମୀଙ୍କ ପାଖରେ ରହିବେ। ତେଣୁ ସ୍ୱାମୀଙ୍କୁ ନେଇକି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆଜିକା ସମୟରେ ବର୍ତ୍ତମାନ ବୈବାହିକ ଜୀବନ ବା ସାଂସାରିକ ଜୀବନ ଦୁଃଖ ହେବାର କାରଣ ହେଉଛି ଉଚ୍ଚ ଆଶା। ତ ଉଚ୍ଚ ଆଶା ମଧ୍ୟ ଆପଣ ମଧ୍ୟ ବେଶୀ କରନ୍ତୁ ନାହିଁ, ଯେଉଁଦ୍ୱାରା କି ମଧ୍ୟ ଝଗଡ଼ାଝାଟି ମଧ୍ୟ ଯେମିତି ନ ଉପୁଜିପାରେ। କାରଣ ଆଜିକା ସମୟରେ ଯେଉଁମାନେ ପିଲାମାନେ ଖଟି କି ଇନକମ୍ କରିକି ପଇସା ଆଣିବା ଭାରି କଷ୍ଟ, କାରଣ ଆଜିକା ସମୟରେ କାମର ପ୍ରେସର ଏତେ ମାତ୍ରାରେ ବଢ଼ୁଛି, ଯେଉଁଦ୍ୱାରା କି ପିଲାମାନଙ୍କ ମାଇଣ୍ଡ ସବୁବେଳେ ଟେନସନ୍ ରହୁଛନ୍ତି। ତେଣୁ ସ୍ତ୍ରୀ ହିସାବରେ ଆପଣଙ୍କର ସ୍ୱାମୀଙ୍କର ଇନକମ୍ ଅନୁସାରେ ଖର୍ଚ୍ଚ କରନ୍ତୁ, ଯାହା ବି କିଛି କିଣନ୍ତୁ, କିମ୍ବା ସେ ତା ନୁହଁ ଯେ ମାସକୁ ଆପଣ ପ୍ରତ୍ୟେକ ଶାଢ଼ୀ କିଣିବେ, ପ୍ରତ୍ୟେକ ଗହଣା କିଣିବେ କିମ୍ବା ସବୁବେଳେ ବାପ ଘରକୁ ଦେବା ପାଇଁ ବି କହିବେ, ଏସବୁ ଜିନିଷ ମଧ୍ୟ ଆପଣ ଟିକେ ନିର୍ବୃତ୍ତ ରୁହନ୍ତୁ ଏବଂ ସ୍ୱାମୀଙ୍କୁ ସବୁବେଳେ ଧରିକି ଚାଲିବା ପାଇଁ ଚେଷ୍ଟା କରନ୍ତୁ। କାରଣ ସ୍ୱାମୀ ଯଦି ହେଉଛନ୍ତି ଆପଣଙ୍କର ହିଁ ଜୀବନସାଥୀ, ତ ଆପଣ ଜୀବନସାଥୀକୁ ଯେମିତି ନେଇକି ଚଳେଇବେ ସେମିତି ଆପଣଙ୍କ ଜୀବନଟା ମଧ୍ୟ ସୁରୁଖୁରୁରେ ଚଳିବେ। ଯଦି ସ୍ୱାମୀ ଟେନସନ୍ ରହିଲେ ଆପଣଙ୍କୁ ମଧ୍ୟ ଟେନସନ୍ଟା ଆପଣ ପାଖକୁ ହିଁ ଆସିବ। କାରଣ ଆପଣ ଭଲ ଭାବରେ ଜାଣନ୍ତି ସ୍ୱାମୀ ସ୍ତ୍ରୀଙ୍କର ଯାହା ବି କଥା, ସ୍ୱାମୀ ଯଦି ଟେନସନ୍ ରହିଲା ସ୍ତ୍ରୀ ଟେନସନ୍ ରହିବ, ସ୍ତ୍ରୀ ଯଦି ଟେନସନ୍ ରହିଲା ସ୍ୱାମୀ ମଧ୍ୟ ରହିବ। ତେଣୁ ଆପଣ ସବୁବେଳେ ମନେ ରଖନ୍ତୁ, ସ୍ୱାମୀକୁ ଆଦେଶ ଦେବା ଅପେକ୍ଷା ସ୍ୱାମୀକୁ ସବୁବେଳେ ଆଗକୁ ବଢ଼ିବା ପାଇଁ ଉତ୍ସାହ ଦିଅନ୍ତୁ, ପ୍ରେରଣା ଦିଅନ୍ତୁ, ନିଶ୍ଚିତ ସିଏ ଦେଖିବେ ଆଗକୁ ବଢ଼ିବେ। ଯଦି ଯେଉଁ କଥାଟି ଆପଣ ରାଗିକି କହୁଛନ୍ତି, ଚିଚିଡ଼ି ହେଇକି କହୁଛନ୍ତି, ସେଇ କଥାକୁ ମଧ୍ୟ ଆପଣ ପ୍ୟାର ସେ ମଧ୍ୟ କୁହନ୍ତୁ ତାଙ୍କୁ, ଦେଖିବେ ନିଶ୍ଚିତ ସେ ସ୍ୱାମୀ ହିସାବରେ ଶୁଣିବେ। କାହିଁକି ଶୁଣିବେନି? ଆପଣ ଯଦି କହିବାର ଶୈଳୀ ଆପଣ ଠିକ୍ ଥିବ, ନିଶ୍ଚିତ ଗୋଟେ ସ୍ୱାମୀ ଆପଣଙ୍କ କଥା ଶୁଣିବ ଏବଂ ଆପଣଙ୍କ ମନକୁ ନେଇ ଚଳିବ। ତେଣୁ ମୁଁ ଭାବୁଛି ଆପଣମାନଙ୍କୁ ବହୁତ କିଛି ଡାଉଟ୍ ମୁଁ ଅଲରେଡ଼ି କ୍ଲିୟର କରିସାରିଲିଣି, କାରଣ ଆପଣମାନଙ୍କର ଯେଉଁ କମେଣ୍ଟ ହୁଆ କଲ୍ ଏତେ ମାତ୍ରା ପ୍ରତ୍ୟେକ ଦିନ କଲ୍ ଆସୁଛି ସେଇ ସ୍ୱାମୀ ସ୍ତ୍ରୀ କଥାକୁ ନେଇ। ତା ସହିତ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସାଂସାରିକ ଜୀବନ ସୁଖମୟ ହେବା ପାଇଁ କେତେଗୁଡ଼ା ଟିପ୍ସ ମଧ୍ୟ କହୁଛି, ଯେଉଁଟାକୁ ମଧ୍ୟ ଆପଣ ଫଲୋ କରନ୍ତୁ, ଭଲ ରହିବ। ଯଦି ଆପଣ ବେଡ଼ରୁମ୍ରେ ଆପଣ ଲାଲ କଲର୍ କପଡ଼ା ବେଶୀ ୟୁଜ୍ କରନ୍ତୁ, ବେଡ଼ରୁମ୍ରେ ରାଧାକୃଷ୍ଣଙ୍କର ଫଟୋ ଗୋଟେ ଲଗାନ୍ତୁ ଏବଂ ପୁଅମାନଙ୍କର ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ରହିଲେ ସାଂସାରିକ ଜୀବନ ସୁଖମୟ ହୁଏ ଏବଂ ଝିଅମାନଙ୍କର ବୃହସ୍ପତି ଗ୍ରହ ଯଦି ଷ୍ଟ୍ରଙ୍ଗ ରହିଲା ତାହେଲେ ସାଂସାରିକ ଜୀବନ ସୁଖମୟ ହେଇଥାଏ। ତେଣୁ ବେଡ଼ରୁମ୍ରେ କପଡ଼ା ମଧ୍ୟ ଲାଲ ୟୁଜ୍ କରନ୍ତୁ ଏବଂ ଗୋଟେ ଲାଲ କଲର୍ ବଲ୍ବ ଜଲାନ୍ତୁ ଏବଂ ଯଦି ପାରିବେ ବେଡ଼ରୁମ୍ରେ ମଧ୍ୟ ଆପଣ ତାଜା ଗୋଲାପ ଫୁଲ ରଖିପାରିବେ କିମ୍ବା ଗୋଟେ ଗୋଲାପର ଫୁଲ ମଧ୍ୟ ମୋର ପ୍ଲାଷ୍ଟିକ୍ ମଧ୍ୟ ରଖିପାରିବେ ଏବଂ ବଡି ସ୍ପ୍ରେ ମଧ୍ୟ ୟୁଜ୍ କରନ୍ତୁ। ଗୋଲାପର ସେଣ୍ଟ ମଧ୍ୟ ବେଡ଼ରୁମ୍ରେ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ବଟନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଚାହିଁଲେ ମୋ ସହିତ ମଧ୍ୟ ଆପଣ କଥା ହେଇପାରିବେ। ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।